ହଟହଟା ହେଲା ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଉଠାଇ ଆଣିଥିଲା ଜଣେ ବ୍ୟକ୍ତିଙ୍କୁ ଗତକାଲି ରାତିରେ। ଏହାକୁ ପ୍ରତିବାଦ କରି ଥାନା ପରିସରରେ ପ୍ରବଳ ଉତ୍ତେଜନା ପରେ ସେ ପୋଲିସ ଅଟକ ରଖିଥିବା ବ୍ୟକ୍ତିଙ୍କୁ ଶେଷରେ ଛାଡ଼ିଥିଲା। ସୂଚନା ଅନୁଯାୟୀ, ବାଲିଚନ୍ଦ୍ରପୁର ଥାନା ଅଧୀନ ମଝିପଡ଼ା ପଞ୍ଚାୟତରେ ଗଣେଶ ପୂଜା ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ବାଲିଚନ୍ଦ୍ରପୁର ପୋଲିସ ଜନୈକ ବ୍ୟକ୍ତି ଦିଗମ୍ବର ଜେନାଙ୍କୁ ଉଠାଇ ଆଣିଥିଲା ଏବଂ ପରେ ତାଙ୍କୁ ଛାଡ଼ି ଦେଇଥିଲା। ହେଲେ ପୁନର୍ବାର ପୋଲିସ ଦିଗମ୍ବରକୁ ଉଠାଇ ଆଣିବାରୁ ଯାହାକୁ ନେଇ ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଜାଣିଶୁଣି ଏକପାଖିଆ ତଦନ୍ତ କରି ହଇରାଣ କରୁଥିବା ସହ ବିନା କାରଣରେ ପୋଲିସ ଦିଗମ୍ବରକୁ ଥାନାରେ ଅଟକ ରଖିଥିବା ଅଭିଯୋଗରେ ଥାନା ପରିସରରେ ଗତକାଲି ରାତିରେ ପୋଲିସ ଓ ଲୋକଙ୍କ ମଧ୍ୟରେ ଠେଲାପେଲା ସହ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକୁ ନେଇ ଗତକାଲି ରାତିରେ ପୋଲିସ ଛାଡ଼ିବାକୁ ବାଧ୍ୟ ହୋଇଥିଲା ଅଟକ ରଖିଥିବା ବ୍ୟକ୍ତିଙ୍କୁ।